ପୁରା କମ୍ପିଟିସନ ଚାଲିଛି। ଯିଏ ଯେତିକି ସମୟ ଖେଳିବ, ତା ପାଇଁ ଭଲ ପ୍ରାଇଜ ଅଛି। ଏଠି କିସ ତ ସବୁଠୁ ବଢିଆ ଆମର ଏ ଭାଉଜ ବଢିଆ ପୁଚି ଖେଳିଲେ। ତ ଲିଟି ଖେଳି।
ଜନମରେ ଦେଇଥିଲି ବୋଧେ ତୁମକୁ ମୁଁ ନିମନ୍ତ୍ରଣ, ସେଥିପାଇଁ ତ।
ହାଇ, ନମସ୍କାର, ରାଜେଶ ପାଲ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ଆସନ୍ତୁ, ଆଜି ରଜ ପାଇଁ ପୁରା ବହୁତ ପ୍ରସିଦ୍ଧ ହେଇଛି। ଏଠି ଆମର ଅଛନ୍ତି ଭାଉଜମାନେ। ତ ଆମର ଦେବିନୀ ଭାଉଜ ନା ଇଏ ରେବ ଭାଉଜ ଅଛନ୍ତି। ତ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ରାଜେଶ ପାଲ ନୂଆ ଚ୍ୟାନେଲକୁ। ତ ଆସନ୍ତୁ, ରଜର ମାହୋଲଟା କାଲି ପୁରା ବର୍ଷା ପାଇଁ ଖରାପ ହେଇଥିଲା, ଆଉ ଆଜି ପୁରା ରଜର ପୁରା ବରଫ ଫୁଳ ତା ଡଟ୍ ପୁରା ଖେଣି ଦେଇଛି ନା ସେଠି। ତ ଦେଖନ୍ତୁ friends, କେତେ ବଡ଼ ଆଇସ୍କ୍ରିମ୍ ରଜ ଉପଲକ୍ଷେ ଆମେ ଜ୍ୟୋତି ଖାଉଛୁ।
ହଉନି।
ତ ଆମ ଝୁଲଣା ପୁରା ପ୍ରସ୍ତୁତ ହେଇଛି ପୁରା ଝୁଲିବା ପାଇଁ ସବୁ। ଏ ଛୁଆଟା କିଏ ଗୋଟେ ବସିଛି ଦେଖି। ଇଆଡ଼େ। ହେଁ, ଆଜି ନା ତ ଫାଇନାଲି ପୁରା ଝୁଲଣା ପ୍ରସ୍ତୁତ ହେଇଛି। ପୁରା ଫାଇନାଲି ରଜ ପାଇଁ ପୁରା ରଙ୍ଗ ପାଇଁ ନାଇକି ପୁରା ପ୍ରସ୍ତୁତ ହେଉଛନ୍ତି। ପୁରା ସବୁ ପୁରା ମେକଅପ୍ ହେଇସାରିଛନ୍ତି। ଏବେ ଫିଲ୍ମ ଆରମ୍ଭ ହେଇଯିବ। ତ ରଜ ପାଇଁ ଫିଲ୍ମ। ଲିଟି କିସ?
ସଜ ହେଇଛି।
ସଜ ହେଇଛି। ତୁ ତ ଅଡ଼ିସନ୍ ଯିବୁ, ବାଲେଶ୍ୱରରୁ ଆଇଛୁ। ହଁ, ରଜ ସଂକ୍ରାନ୍ତିରେ ଅଡ଼ିସନ୍ ଯିବୁ।
ରଜ ସଂକ୍ରାନ୍ତିରେ ଭଲସେ ସଜ ହବା।
ହଁ।
ଯାଇ ଦୋଳ ଝୁଲିବା।
ଠିକ ଅଛି। ଫାଇନାଲି ପୁରା ପାୟଲ ପୁରା ରଙ୍ଗ ଫଙ୍ଗ ପୁରା ନାଇ ସାରିଛ। ରଙ୍ଗ ନାଇଛ ନା ତମେ?
ବାପା ରଙ୍ଗ।
ସ୍ୱପ୍ନ।
ଆମ୍ବ ପିଠା ଖାଅ।
ତ ଏଠି ଆମର ଭାଉଜ ଜଣେ ପୁରା ଆମ୍ବ ପିଠା ମିଠେଇ ପୁରା ସବୁର ନେଇକି ଅଛନ୍ତି। ମୁଁ ପୁରା ସବୁ ଗୋଟେ ଗୋଟେ ଟେଷ୍ଟ କରିବା। ଯଦି ଆମ୍ବଟା ଭଲ ଥିବ, ଧର ମିଠା ଲାଗିବ, ମୁଁ କିଛି ପ୍ରାଇଜ୍ ଦେମି। ଯଦି ଖଟା ଲାଗିବ, ସେ ମୋତେ ପ୍ରାଇଜ୍ ଦେବେ। ଠିକ୍ ଅଛି, ଗୋଟେ ଆମ୍ବ ଖାଇନେବା। ଓ, ଥଣ୍ଡା ଥଣ୍ଡା ହେଇଛି। ୱା, ପୁରା ଟେଷ୍ଟ ହେଇଛି, ଏକ୍ସିଲେଣ୍ଟ, ମହୁ ଭଳିଆ ଲାଗୁଛି ପୁରା।
ପୁରା ମହୁ।
ଆମ ଏଇ ବାଡ଼ି ପଛପଟେ ହେଇଛି ଗଛଟା। ଏଟା ବାଇଗଣୀ ପାଲି ଆମ୍ବ ହେଇଛି ବାଡ଼ି ପଛପଟେ। ଆସନ୍ତୁ ଆପଣ ଖାଇବେ। ପୁରା ଆଳୁ ଖାଇବେ।
ଗୁନୁ ଆଣିଛି ପିଠା ଖାଇବୁ।
ଆମ ଗୁନୁ।
ଗୁନୁ କିସ ଖାଇବୁ?
ଆମର ଟିକେ ରଙ୍ଗ ଖାଇଦେ।
ବଢ଼ିଆ ମିଠା ଲାଗୁଛି।
ଗୁନୁ କିସ ଖାଇବୁ? ଗୁନୁ କିସ ଖାଇବୁ?
ଠିକ ଅଛି, ବହୁତ ଟେଷ୍ଟ ଅଛି। ରଜ ପୁରା ସ୍ପେଶାଲ ପୁରା ଆମ୍ବ ମିଳିଯାଇଛି।
ଖାଇ ଖାଇ ସବୁ ଖାଇଦିଅ, ଆମେ ଆଉ କହିବାନି।
ପୁରା ରଜ ସ୍ପେଶାଲ ମିଳିଛି।
କୋଉଟା ବଡ଼ ଦେଖ।
ଅଛି ନା? ତ ଫାଇନାଲି ରଜ ପାଇଁ ପୁରା ବାह, ବଢ଼ିଆ ପୁରା କି ମିଠା। ପୁରା ଆମ ବାଡ଼ି ପଛ ଗୋଟେ ଆମ୍ବ ଅଛି, ଯେତେ ଆମ୍ବ ନେଇପାରିବ। ବହୁତ ଆମ୍ବ ଏଠି ଅଛି ଆମର। ତ ଏଇଟା ଆମ ବାଡ଼ିର ଆମ୍ବ, ରଜ ବେଳକୁ ସେଇଟା ପାଚିଯାଏ। ତ ବହୁତ ମିଠା ଅଛି ଆମ୍ବ। ତ ଯଦି ଆପଣମାନେ ଖାଇବେ, ଆସନ୍ତୁ। ଆଉ ପାଇଲେ ଆମ୍ବ କେମିତି ଲାଗୁଛି କୁହନ୍ତୁ, ଗୋଟେ ପ୍ରତିକ୍ରିୟା ନେବା।
ବହୁତ ଟେଷ୍ଟି।
ବହୁତ ଟେଷ୍ଟି, ପୁରା ଟେଷ୍ଟି। ଠିକ୍ ଅଛି, ଫାଇନାଲି ପୁରା ଆମ୍ବ ପିଠା ଖାଇବା ହେଇଗଲା। ଯଦି ଆଉ କ'ଣ ଖାଇବା ମିଳୁଛି ଦେଖିବା। ଆମ ଗୁଡି ବି ପିଠା ଖାଇଦେଲା। ଆରେ ବା, ଓ ମୋ ପାନ ନେଇକି ପଳେଇଲା। ହେଇ ଆମର ଗୋଟେ ଥିଲେ, ତାଙ୍କ ନାଁ କ'ଣ ଭୁଲି ଯାଉଛି। ଠିକ୍ ଅଛି, ଆମର ପାନ ବି ଆସିଯାଇଛି।
ଭୁଲି ଯାଉଛନ୍ତି।
ଦେଖିବା ପାଇଲେ ଆଜି କିସ ତରକାରୀ ରାନ୍ଧିଛନ୍ତି ଆଉ ଖାଇବା ସକାଳୁ ପ୍ରସ୍ତୁତ ହେଇଛି। କାଲି ତ ବର୍ଷା ପାଇଁ କିଛି କରିହେଲାନି। ତ ଆସନ୍ତୁ, ପାଇଲେ କ'ଣ କରୁଛୁ ଟିକେ ଦେଖିଦେବା। କ'ଣ ଏସବୁ ପୁରା ଖାଇବା ପୁରା ରେଡ଼ି ହେଇଗଲାଣି। ଏଇ ଭୁଜା ଆଉ ପିଠା ନା ଆଉ ଚିକେନ୍ ଫିକେନ୍ କରିନ? ହୁଁ।
ହବ।
କେତେବେଳକୁ?
କେତେଟା ବାଜିଲା କୁହନ୍ତୁ?
ଏତେବେଳକୁ ଚିକେନ୍ କଷା ଆଉ ପରଟା, ପିଠା ରେଡ଼ି ହେଇଯିବା କଥା। ସେ ପିଠା ଆଉ ଆଳୁ ଭଜା କରିଦେଇଛ। ତ ଆସନ୍ତୁ ଫ୍ରେଣ୍ଡସ୍, ଖାଇନେବା ପୁରା ସମସ୍ତେ ମିଶିକି। ପୁରା ବହୁତ ସାରା ଖାଇବା ହେଇଛି। ଆଗକୁ ଦ୍ୱିପହର ବେଳକୁ ଚିକେନ୍ ହବ ଆଉ ଖଟାଟା ହବ, ଡାଲିଟା ହବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ସବୁ ଖାଇବା। ଆସନ୍ତୁ। ମା ଏକା ଆସିଗଲାଣି। ବସ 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 ବସ। ମା ବି ଆସିଗଲାଣି, ଖାଇବ। ଆଉ ଟିକେ ସକାଳୁ ଟିକେ ବ୍ରେକଫାଷ୍ଟ କରିଦେବା, ତାପରେ ଟିକେ ଝୁଲିବା। କାଲି ରଜଟା ପୁରା ଟୋଟାଲି ଟିକେ ମୌଜ କରିହେଲାନି, ବର୍ଷା ପାଇଁ ପୁରା ସବୁ ଇଏ ହେଲା, ଭିଡ଼ିଓ ବି ବନେଇ ପାରିଲିନି। ତ ଚାଲନ୍ତୁ, ଖାଇବା ଷ୍ଟାର୍ଟ କରିବା।
ପାନ ବନାଯିବ।
ହଁ, ପାନ ବି ଆସିଛି, ପାନ ଆସିଛି, ସବୁ ଆସିକି ରହିଛି।
କେବଳ ବର୍ଷା ଆମର ସବୁ କିଛି ବାତିଲ କରିଦେଲା। ପାନ ବନା ଦୃଶ୍ୟ ଦେଖେଇବି ଆଉ ସାଦା ପାନ ଟିକେ ଖାଇବା। ଯେ ଖାଇବା ଷ୍ଟାର୍ଟ କର। ମଝିକି ଆସିବ, ସେଠିକି ମଝି ଆମେ।
ମନସେ ଡାକିଲା ଗଜ ବରଷକୁ ଥରେ ରଜ। ନଈକି ଫିଙ୍ଗିଲି ଏଇ ବାଟେ ଗଲା ଲୋ ଦିଟା ଟୋକା, ଦିଟା ଟୋକା ଲୋ, କାହାକୁ ଡାକିବି କକା? କଳା ଆଖିରେ ନାଇଛି ମୋ ଭିଣେଇ ଶଳା, ଭିଣେଇ ଶଳା। କେତେ ଗୀତ ହଉଛି।
ବନ୍ଦ କରିଦେ ସେଠି। ତ ଫାଇନାଲି ଏବେ ପାନ ବନା ହେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ପାନ ଦେଖିନିଅ, ମାନେ ଖଇର, ଗୁଆ, ଚୂନ, ପାନ ସବୁ ହେଇଗଲା। ଦେଇକି ଏହାପରେ କ'ଣ ଦେବା? ମସଲା ଟିକେ ଦେଇଦେବା। କି ମସଲା ଏଇଟା ଦେବା କି? ତ ଏଠି ପାନ ଦୋକାନ ଅଛି, ଶସ୍ତାରେ ପାନ ନିଅନ୍ତୁ। 10 ଟଙ୍କାରେ 40ଟା ପାନ ଏଠି। ଯିଏ ଯେତେ ଖାଇବ ମନ ଭରି ଖାଆନ୍ତୁ। ରଜ ଉପଲକ୍ଷେ ପୁରା ସ୍ପେଶାଲ ଅଫର୍ ଅଛି। ଏଇଟା ଏଠିକି ଆଣେ। ଦେଖ, ରଜ ଉପଲକ୍ଷେ ପୁରା ସ୍ପେଶାଲ ଅଫର୍ ଅଛି, 10 ଟଙ୍କାରେ 40ଟା ପାନ। ଯିଏ ଖାଇବ ଏଠି ଶୀଘ୍ର ଆସ। ତ ଫ୍ରେଣ୍ଡସ୍, ବନଉନୁ ଏଇଟା, ଏଇଟା ପକା, ଏଇଟା ପକା। ଏ କେତେ ସୁନ୍ଦର ସୁନ୍ଦର ପୁରା ମସଲା, ପୁରା ଜବରଦସ୍ତ, ପୁରା ଟେଷ୍ଟ।
କାଇଁ ତ ମା କାଇଁ?
ତ ଆସନ୍ତୁ, ରଜ ପାନ ଟିକେ ଖାଇନେବା।
ଖାଇବୁନୁ?
ବହୁତ ଟେଷ୍ଟି ଅଛି। ନାଇଁ ସାର୍, ବେଶୀ ଖାଇଛୁ ତ?
ରଜପାନ ଖାଇବା ଆସନ୍ତୁ, ବନା ହଉଛି।
ରଜ ସ୍ପେଶାଲ ପାନ ପୁରା ଅଫର, ଅଫର ଚାଲିଛି, ଅଫର ଚାଲିଛି, ଅଫର ଚାଲିଛି, ଅଫର ଚାଲିଛି, ଅଫର ଚାଲିଛି। କେତେ ପ୍ରକାର ମସଲା ଦେଖନ୍ତୁ। ଯୋଉ ଟାଇପ୍ର ମସଲା ଚାହିଁବେ, ସେ ଟାଇପ୍ର ମସଲା ଖାଇପାରିବେ। ନିଅନ୍ତୁ, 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 ନିଅନ୍ତୁ। ଜବରଦସ୍ତ ପାନ ଦେଖନ୍ତୁ, ବହୁତ ସୁନ୍ଦର ପାନ ପୁରା ହେଇଛି ଏଠି। ବହୁତ ସାରା ମସଲା ପଡ଼ିକି ହେଇଛି। ପାନ ଦୃଶ୍ୟ ଦେଖନ୍ତୁ। ତ ଫାଇନାଲି ପାନ ଖିଆ ଏବେ ଚାଲିଛି ପୁରା ଜୋରସୋର। ଦୁଇ ପ୍ରେମୀ ଯୁଗଳ ଭଳିଆ ପାନ ଖିଆକୁ ହେଉଛନ୍ତି, ପ୍ରେମିକା ପ୍ରେମିକ। ତ ଚାଲୁ, ଏମିତି ସଂସ୍ଥା ଚାଲୁ। ତ ପାନ ଏମିତି ଖାଆନ୍ତୁ। ରଜର ବହୁତ ଖୁସି ମନେଇଲେ। ହ୍ୟାପି ରଜ। ତ ବହୁତ ବହୁତ ଅଭିନନ୍ଦନ ଜଣାଉଛୁ ରଜ ପାଇଁ।
ହାପି ରଜ।
ତ ଚାଲନ୍ତୁ, ପୁଣି ଝୁଲିବା ଷ୍ଟାର୍ଟ କରିଦେବା। ତ ଆସନ୍ତୁ, ଝୁଲି ପକେଇବା ଆମର ରଜ ଦୋଳିରେ। ଆସ। ତ ଫାଇନାଲି ଲିଟି ଆଉ ଲିପି ଝୁଲୁଛନ୍ତି।
ଗୀତ ଗାଅ।
ଗୀତ ଗାଅ, ଗୀତ ଗାଅ ଏଇ।
ବନସ୍ତେ
ଡାକିଲା ଗଜ, ବରଷକୁ ଥରେ ଆସିଛି ରଜ।
ବର୍ଷକୁ ଥରେ ଆଇଛି, ଚାଲି ଯା, କାଲି ପଳେଇବ।
ଘେନି ନୂଆ
ଏଇ ବାଟେ ଗଲ ଦୁଇଟି ଟୋକା, ଦୁଇଟି ଟୋକା ବେ, କାହାକୁ ଡାକିବି କକା, ବଉଳ ଲୋ, କାହାକୁ ଡାକିବି କକା।
ପୁରା କମ୍ପିଟିସନ ଚାଲିଛି। ଯିଏ ଯେତିକି ସମୟ ଖେଳିବ ତା ପାଇଁ ଭଲ ପ୍ରାଇଜ ଅଛି। ଏଟା କିସ କରୁଛ? ଗାଣ୍ଡି ହଲଉଛ ନା ପୁଚି? ତ ସବୁଠୁ ବଢିଆ ଆମର ଏ ଭାଉଜ ବଢିଆ ପୁଚି ଖେଳିଲେ। ତ ଲିଟି ଖେଳି ପାରୁନି, ଖାଲି ଏକଡ଼ ସେକଡ଼ ହଉଛୁ। ତ ବହୁତ ସୁନ୍ଦର ପୁଚି ଖେଳ ହେଲା।